ଶୁଣନ୍ତୁ, ଏକଥା ଯେତେବେଳେ ପୋସ୍କୋ ସହିତ ସରକାର ଏମ୍ୟୁ କଲେ, ଏକଥା ସେ କଥା କହିଥିଲେ, ଏକଥା କହିଥିଲେ ଯେ ପୋସ୍କୋ ସର୍ବ ଭାରତ ପୃଥିବୀର ବଡ଼ ଶିଳ୍ପାୟନ ବୋଲିକିରି କହିକିରି ତାକୁ ସେଇଠି ଜାଗା ଦେଇଥିଲେ ଏବଂ forest clearance Government of India ଦେଲା। କିନ୍ତୁ ପୋସ୍କୋକୁ ଏମାନେ ବିଦାୟ କରିଦେଲେ, ଲୋକ ଲଗେଇ ବାଡ଼େଇ ଆନ୍ଦୋଳନ ଫାନ୍ଦୋଳନ କରିକିରି ସରକାରଙ୍କର ଇଣ୍ଟରେଷ୍ଟ ନାହିଁ, ସେ ତାକୁ ବିଦାୟ କରିଦେଲେ। ଏବେ ଜିନ୍ଦଲକୁ ଦେଇଛନ୍ତି। ଜିନ୍ଦଲଠୁ କିଛି ଏମାନଙ୍କର ନିର୍ବାଚନ ଆସିଲେ ଗୋଟେ ରୂପ, ନିର୍ବାଚନ ସରିଲେ ଗୋଟେ ରୂପ। ବର୍ତ୍ତମାନ ଜିନ୍ଦଲକୁ ଦିଆଯାଇଛି। ଜିନ୍ଦଲ କେତେ ଦୂର କରିବ, ଇଲେକ୍ସନ ସମୟରେ ଆଙ୍କୁ କ'ଣ ସହଯୋଗ କରିଥିଲେ, କେତେ ଦୂର କରିବ ସେଟା ଆଗାମୀ ଦିନରେ କହିବ।
ସନ୍ଦେହ ଅଛି କି ଆପଣଙ୍କ?
ନିଶ୍ଚିତ ଭାବରେ ଯଦି ଆମେ ତ ସ୍ୱାଗତ କରୁଛୁ, କଂଗ୍ରେସ ଦଳ ସ୍ୱାଗତ କରୁଛି ଯେ ପୋସ୍କୋକୁ ବି ସ୍ୱାଗତ କରିଥିଲୁ, ଜିନ୍ଦଲକୁ ବି ସ୍ୱାଗତ କରୁଛୁ। ଯେକୌଣସି ଏ ରାଜ୍ୟରେ ଇଣ୍ଡଷ୍ଟ୍ରି ଆସିଲେ ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ରାଜ୍ୟ ସରକାର ଦୀର୍ଘ 20 ବର୍ଷ 25 ବର୍ଷ ସ୍ଥାନରେ କେତୋଟା ମେଗା ପ୍ଲାଣ୍ଟ ସେ କରିଛନ୍ତି, ନା ଷ୍ଟିଲ୍ ଫ୍ୟାକ୍ଟ୍ରି କରିଛନ୍ତି, ନା ଆଲୁମିନିୟମ ଫ୍ୟାକ୍ଟ୍ରି କରିଛନ୍ତି। ଯେଉଁଟା ର ମେଟେରିଆଲ ଓଡ଼ିଶାରେ ଅଛି ତାକୁ କିପରି ଭାବରେ ବ୍ୟବହାର କରିବେ ସେ କଥା ସେ କରିନାହାନ୍ତି।
ଆପଣଙ୍କ ମନରେ କିଛି ସନ୍ଦେହ ଅଛି କି?
ନିଶ୍ଚିତ ଭାବରେ ସନ୍ଦେହ ଅଛି।
ଯେହେତୁ ପୋସ୍କୋ ପଳେଇଲା,
ପୋସ୍କୋ ଯେମିତି ବିଦାୟ କଲେ, ଆଠୁ ରସ ଖାଇଦେବେ, ରସ ଖାଇକିରି ବିଦାୟ କରିଦେବେ। ଆପଣ ଯାହା ବୁଝିବେ, ନିର୍ବାଚନୀ ପାଣ୍ଠି ହଉ କି ତାକୁ ଯେକୌଣସି ପାଣ୍ଠି, କାହିଁକି ଏ ଅଞ୍ଚଳରେ ଓଡ଼ିଶାରେ ଆଜି IT ଛାତ୍ରମାନେ, ରେଭେନ୍ସା କଲେଜର ଛାତ୍ରମାନେ, ଆଜି ଇଞ୍ଜିନିୟରମାନେ ଆଜି ସମ୍ପୂର୍ଣ୍ଣ ଭାବରେ ବେକାର ବୁଲୁଛନ୍ତି। ବିଭିନ୍ନ ରାଜ୍ୟ ବିଭିନ୍ନ ଦେଶ ବିଦେଶ ଯାଇ ଚାକିରି କରୁଛନ୍ତି, ଓଡ଼ିଶାରେ ଚାକିରି ନାହିଁ। ଆଜି ଛାତ୍ରଛାତ୍ରୀ, ଯୁବକ ଯୁବତୀ ଆଜି ବେକାର ସମସ୍ୟା ବଢ଼ିଛି।
ମେକ୍ ଇନ୍ ଓଡ଼ିଶା ସରକାର କରୁଛନ୍ତି, ସେ
ମେକ୍ ଇନ୍ ଓଡ଼ିଶାରେ ଆଗେ ଯେଉଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ନିଯୁକ୍ତି ପାଇଁ, ସେଇ ହିସାବରେ ଯଦି କରିବେ, ମନ ଯଦି ତାଙ୍କର ଯଦି ସ୍ୱଚ୍ଛ ମନରେ ଏବଂ ଯଦି ତାଙ୍କେ କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଫ୍ୟାକ୍ଟ୍ରି ହେବ। ଖାଲି ଡ୍ରାମା କଲେ ହେବନି, ଲୋକଙ୍କୁ ଭୁଆଁ ବୁଲେଇଲେ ହେବନି।